You influence the people, and first subject is language. ଗୋଟେ କଥା କହ, ପାକିସ୍ତାନ ଭାଗ ଇଣ୍ଡିଆରୁ ଭାଗ ହେଇଗଲା। ପାକିସ୍ତାନ ହେଇଗଲା, ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ, ୱେଷ୍ଟ ପାକିସ୍ତାନ। ମାତ୍ର 5-10 ବର୍ଷ, 20 ବର୍ଷ ବି ହେଇନାହିଁ, ସେମାନେ ଫେର ଦୁଇ ଭାଗ ହେଇଗଲେ। କାହିଁ ଭାଗ ହେଇଗଲା? ଏମାନେ ବି ମୁସଲମାନ, ସେମାନେ ବି ମୁସଲମାନ, ଏମାନେ ବି ଆଲ୍ଲାକୁ ମାନୁଛନ୍, ସେମାନେ ବି ଆଲ୍ଲାକୁ ମାନୁଛନ୍। କ'ଣ ପାଇଁ? ତାଙ୍କର ଆଲ୍ଲାଟା ବଡ଼, ତାଙ୍କର ଆଲ୍ଲାଟା ଛୋଟ?
ନାଇଁ।
ଆଲ୍ଲା ତ ଆଲ୍ଲା, ଏକ ଆଲ୍ଲା। ସେମାନେ ତ ଆଉ ଅଲଗା ଭଗବାନ ମାନ ନାହିଁ, ଗୋଟେ ଭଗବାନ, ୱାନ୍ ପେଗମ୍ବର। ତ ଏକତା ହେଇଯିବା କଥା। ଏମିତି କ'ଣ ହେଇଗଲା ଯେ ଏଡ଼େ ବଡ଼ ଗୋଟେ ବିରାଟ ବଡ଼ ଯୁଦ୍ଧ, ଯୋଉ ପୃଥିବୀ ସାରା କଳଙ୍କ ରହିଗଲା। ପାକିସ୍ତାନର ଲକ୍ଷେ ମାନେ ଆର୍ମିକୁ ଇଣ୍ଡିଆ ମାନେ ସରେଣ୍ଡର କଲେ ଇଣ୍ଡିଆ ପାଖରେ, ଏମିତି ହାତ ଟେକି ବେଇଜ୍ଜତ ହେଇକି। କୋଉଥିପାଇଁ? କୋଉଥିପାଇଁ? Only one subject, that is ଭାଷା। They are Bengali language, they are Urdu, Turkish ନାଇଁ, ହିନ୍ଦୀ, ଆଉ କିଛି ନାହିଁ। ଆଜି ଓଡ଼ିଶା ଭିତରେ ସମ୍ବଲପୁରୀ କହିଦେଲେ କଟକିଆଙ୍କର ଫାଟଲା ନା, କଟକିଆ କହିଦେଲେ ସମ୍ବଲପୁରୀର ଫାଟଲା। କ'ଣ ପାଇଁ? ଭାଷା। ସାର୍ ଝାଡ଼ଖଣ୍ଡୀ ମନ କହିଲେ ଝାଡ଼ଖଣ୍ଡ ହେଇଗଲା। କ'ଣଟା କି ଝାଡ଼ଖଣ୍ଡ ଓଡ଼ିଶା ଭିତରେ ଡିଫରେନ୍ସ କେତେ? ସେ ବି ଜଙ୍ଗଲ, ଏଠି ବି ଜଙ୍ଗଲ। ପ୍ରୋବ୍ଲେମ କୋଉଠି? ଭାଷା। ଆଜି ତମେ ଯାଉଛ ଗୋଟେ ସାଙ୍ଗେ ସାନ୍ତାଳୀ ଭାଷାରେ କି ମୁଣ୍ଡା ଭାଷାରେ କହିଦଉଛ, "हमार आदमी गोआ है, हमार ମନି କାହିଁ।" ଚେହେରାଟା ମୋର ଗୁରା ଥାଉ, ବାମଣ ଥାଏ, ଝାଡ଼ଖଣ୍ଡରେ ଢୁକିଗା और कैसन कैसन सब रोरे मन के नमस्कार और हिने आए रही हमरे खुश। ଗୋଟେ 100% ବିଲିଫ ସିଷ୍ଟମ ଗୋଟେ କାମ କରୁଛି ଏକଦମ ଫଟାକ। हमार ही ପଣ୍ଡିତ को हमार କିଏ ଖୁସି, ଗୁଡ଼ ଧୋଇ ପୂଜା କରି ଜୁହାର। ସେଠି ଓଡ଼ିଆ କହ, ହିନ୍ଦୀ କହ, ମାତୃଭାଷା ପରା, the language of mother, it link with your motheric language sister heart. ଗୋଟେ କଟକିଆଟେ ଆସିବ ଏଠି, ଆସିକି ଚେଷ୍ଟା କରୁଛି ସୁନ୍ଦରଗଡ଼ି ଆଉ ସାଦ୍ରୀ ଶିଖିବା ପାଇଁ। କାଇଁ ତାର ଓଡ଼ିଆ କହିଲେ ଆମେ ବୁଝି ନାଇଁ ପାରବା? କ'ଣ ପାଇଁ କରୁଛି? ବିଶ୍ୱାସକୁ ଜିତବା ପାଇଁ, ବିଲିଫ ସିଷ୍ଟମକୁ ଜିତବା ପାଇଁ। ତେଣୁ ଭାଷାର ମହତ୍ଵ ବହୁତ। ତମେ ସାଉଥକୁ ପଳେଇ ଯାଅ, ମୁଁ ସେଠି ମାସେ, 2 ମାସ, 6 ମାସ କେତେ ରହିଥିବି, କିନ୍ତୁ ସେ ଟିକେ ଟିକେ ଖଣ୍ଡି ଖଣ୍ଡି ନା ଆଣ୍ଟେସ୍ତାଡ଼ା କହିଲେ ତେଲୁଗୁ ଖୁସ୍। ସେ ଟିକେ ଟିକେ ନାଇଁ ଜାଣେ ନା, ଖଣ୍ଡି କହିଲେ ବି ସେମାନେ ଖୁସ୍। ଯାହା ହଉ, ଇଏ ଚେଷ୍ଟା କରୁଛି। କ'ଣ ପାଇଁ? That is soul, heart, language of heart, ମାତୃଭାଷା। ଶ୍ରୀ ଗୋପବନ୍ଧୁ ନା କିଏ ଲେଖିଦେଲେ ନା, ମାତୃଭାଷାରେ ଯିଏ ଜାଣି ନାହିଁ ମାନେ କ'ଣ ବୋଲାଇ ବୋଲାଇ ଗୋଟେ କ'ଣ ଅଛି, ଭଲ ବିଷୟ ତାଙ୍କର କବିତାଟେ ଅଛି, ତାର କି ଉନ୍ନତି ହେବ, ଏମିତି କିଛି ଗୋଟେ ଅଛି। ଯିଏ ନିଜର ମାତୃଭାଷାକୁ ଉନ୍ନତି ନାଇଁ କରେଇ ପାରି, କଥା ହେବାର ନାହିଁ, ସିଏ ଅନ୍ୟ ଭାଷାରେ କଥା ଲାଗିକି କେବେ ଉନ୍ନତି କରିପାରିବ ନାହିଁ। ରାଜୀବ ଦୀକ୍ଷିତ ବି ସେୟା କହିଛି, mother language is mother language. ସିଏ ହିଁ କ୍ରିଏଟିଭ୍ ଆଇଡ଼ିଆଜ କରିପାରିବ। ତେଣୁ ଏତେ ଚେଷ୍ଟା ଚଲେଇଛି, ନହେଲେ ତ ମୋର ଠିକ୍ ଅଛି। ହିନ୍ଦୀ ଚ୍ୟାନେଲ୍ ତ 22K ପଳେଇଲା, ଓଡ଼ିଆ ଚ୍ୟାନେଲ୍ ତ 5K ପଳେଇଗଲା ନା, ଇଂଲିଶ ଚ୍ୟାନେଲ୍ ତାର ରାସ୍ତାରେ ଫରେନ୍, ଜର୍ମାନ, ଜାପାନ, ପୋଲାଣ୍ଡ, ମୋଲାଣ୍ଡ, ହଲାଣ୍ଡ, ଆୟାରଲାଣ୍ଡ, ଡଗଲ୍ୟାଣ୍ଡ, ପୋଷ୍ଟଲ୍ୟାଣ୍ଡ ସବୁ ଏଠି ଚାଲିଛି। But why I focus here? Time ନାଇଁ ହେବା, ନହେଲେ ମୋର ପାଇଁ କାଫି ଅଟେ। ତେଣୁ ଭାଷା ଦ୍ୱାରା ଜଣଙ୍କର ହୃଦୟକୁ ଜିତା ଯାଇପାରେ। ତମେ ଯାଅ ନା କଳାହାଣ୍ଡି, ସେ ଏ ସାଇଡ଼୍ରେ ଯାଅ, ତାଙ୍କୁ ଓଡ଼ିଆ କଥା ଲାଗ ନା, ଖାଇବାକୁ ତ ଦୂର କଥା, ପାଣି ଦେବେ ନାହିଁ। ଲେକିନ୍ ସେଇଟା ଆଉ କେନ୍ତା ଦାଦା ମାନେ ଭଲେ ଭଲେ ଆସ ଆସ ଦାଦା, କେନୁ ଆଇଲ ଜି? ଏ ରଙ୍ଗନ ଅଛି। ଆଚ୍ଛା, କେମିତି ଘର ଭିତରେ ନେଇକି ବସେ, ବୁଝୁଛି। ରାତି 12 ବଜେ ମାରୱାଡ଼ି ଘରେ ପହଞ୍ଚିଗଲି, ଖାଲି ତେଣେ ମେଣେ କରିଦେଇକିନା ଖାଲି ମାରୱାଡ଼ି ଡାଇଲଗ ମାରିଦେଲା। ଘରେ ଖାଇ ପିଇ ଧୋତି ଦେଇ, "पंडित जी महाराज, अरे हमारे पंडित पंडित से।" ସେ ଜାଣି ନାଇଁ ପାରବାର ଯେ ସେ ମୁଁ ଓଡ଼ିଆ ଲୋକ। ବୁଝୁଛି? କୋଉଥିପାଇଁ କ'ଣ ହେଲା? ଓଡ଼ିଆ ବ୍ରାହ୍ମଣ ତାକୁ ଆଭେଲେବଲ୍। ଓଡ଼ିଆ ବ୍ରାହ୍ମଣ ହେଲା, "ଠିକ୍ है पंडित जी, 11 रुपया लो और भागो।"
ଭାଷା।